ଦୁର୍ଗମ ଅଞ୍ଚଳ ଗରଡମା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି।
ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ 80 ଅଭିଯୋଗ ଆମର ହସ୍ତଗତ ହେଇଛି। ସେ 80 ଭିତରୁ ଇଣ୍ଡିଭିଜୁଆଲ 42ଟି ଆପ୍ଲିକେସନ୍ ଏବଂ 38ଟି ହେଇଛି ଆମର କମ୍ୟୁନିଟି ଲେଭେଲ୍ ଆପ୍ଲିକେସନ୍ ଆସିଛି। ଏବଂ ତା ଭିତରେ ମୁଖ୍ୟତଃ ପାଣିର ସମସ୍ୟା ଏବଂ ଇଲେକ୍ଟ୍ରିସିଟିର କନେକ୍ସନ୍ର ସମସ୍ୟା ଏ ହେଉଛି ମେଜର। ରାସ୍ତାର କିଛି ସମସ୍ୟା ଅଛି, ସେଇ ଉପରେ ବିଶେଷତଃ ଆପ୍ଲିକେସନ୍ ଆସିଥିଲା। ଏବଂ ଯେଉଁମାନେ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ଟା ସେମାନଙ୍କର କାହାର ଜମି ଏ ଯେଉଁ ଘର ନାହିଁ, ତେଣୁ ତା ପାଇଁ ଘର ପାଇଁ ଗୋଟେ ଜାଗା ଦରକାର, ସେଭଳିଆ କିଛି ଆପ୍ଲିକେସନ୍ ଆସିଛି। ଏବଂ ଆଉ କିଛି ଆସିଛି ଯେ ସେମାନେ PMAY ଘର ଦରକାର। PMAY ଘରର ବର୍ତ୍ତମାନ ସର୍ଭେ ଚାଲିଥିଲା, ସେ ସର୍ଭେ ସରିଲା ପରେ ଯେଉଁମାନେ ଏଲିଜିବଲ୍ ହେବେ ତାଙ୍କର ବିଚାର କରାଯିବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗରଡମା ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମୁବାରକ ଅଲି ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଏହି ମିଳିତ ଜନଶୁଣାଣି ଅଭିଯୋଗରେ ଯୋଗଦାନ କରି ଗରଡମା ଗ୍ରାମ ପଞ୍ଚାୟତ ସମେତ ଦମାରୁଦୁଆ, କାଟାମା, ପାଣିଗଣ୍ଡା ପଞ୍ଚାୟତ ସମୁଦାୟ ମୋଟ 81 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 42 ଗୋଟି ଆସିଥିବା ବେଳେ ସାମୂହିକ ସମସ୍ୟା 39 ଗୋଟି ଆସିଥିଲା। ସେଥିମଧ୍ୟରୁ 6 ଗୋଟି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମିପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ, ରାସ୍ତା ଭଳି ବିଭିନ୍ନ ସମସ୍ୟା ନେଇ ଆସିଥିଲା ଅଭିଯୋଗ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।